ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା କଦଳୀ ମଞ୍ଜା ବେସର। ସେଥିପାଇଁ ମଞ୍ଜା ଦରକାର, କଦଳୀ ମଞ୍ଜା ହେଲେ ଚଳିବ। କଦଳୀ ମଞ୍ଜା ଏମିତି 150 ପ୍ରଥମେ ଗୋଲ ଗୋଲ କାଟିବେ, ତାପରେ ମଝିରୁ ସୂତା ତକ ବାହାର କରିଦେବେ, ତାପରେ ଏମିତି ଚୁନ ଚୁନ କାଟିବେ। ହଳଦୀ ପାଣିରେ ବତୁରେଇଥିବେ, ହଳଦୀ ପାଣିରେ କାଟିକିରି ତାପରେ ଏମିତି ରଖିବେ। 2ଟା ମିଡ଼ିୟମ୍ ସାଇଜ୍ ଆଳୁ ଏମିତି ଚୁନ ଚୁନ କରି କଟା ହେଇଥିବ। 2 ଟେବୁଲ୍ ସ୍ପୁନ୍ ସୋରିଷ ବଟା, ସୋରିଷ ବଟା ସାଙ୍ଗରେ ମିଡ଼ିୟମ୍ ସାଇଜ୍ ଟମାଟୋ 4-5 ପକୁଡ଼ା, ରସୁଣ ପକେଇକିରି ମିଶେଇକିରି ବାଟିବେ। 2 ଟେବୁଲ୍ ସ୍ପୁନ୍ ଗ୍ରୀନ୍ ମଟର, 2 ଟେବୁଲ୍ ସ୍ପୁନ୍ ନଡ଼ିଆ କୋରା ହେଇଥିବ, 4-5ଟା କଞ୍ଚା ଲଙ୍କା, ହାଫ୍ ଟେବୁଲ୍ ସ୍ପୁନ୍ ଫୁଟଣ, 4-5ଟା ଶୁଖିଲା ଲଙ୍କା, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, 2ଟା ଆମ୍ବୁଲ। ଆମ୍ବୁଲଟା କହିଥିଲି, ଆମ୍ବୁଲର ଗୋଟେ ପାର୍ଟ ଆମ୍ବର, ତାକୁ ଖରାରେ ଶୁଖାଇକିରି ଆମ୍ବୁଲ ଏମିତି କରାଯାଏ। ତାପରେ ଲୁଣଟା ସ୍ୱାଦ ଅନୁସାରେ। ପ୍ରଥମେ ଗୋଟେ ପ୍ରେସର କୁକରଟେ ଗରମ କରିକିରି ତେଲ ଅଳ୍ପ ଟିକେ ବୁଲେଇଦେବା। ତାପରେ ଫୁଟଣ ପକେଇବା। ତେଲ ତାତିଗଲା ପରେ ଫୁଟଣ ପକେଇବେ। ତାପରେ ଫୁଟଣଟାକୁ ଟିକେ ନାକୁ ଏମିତି ଏମିତି ଭାଜିଦେବେ ମିଶେଇକିରି। ତାପରେ କଞ୍ଚା ଲଙ୍କା ତକ ପକେଇବେ। ପୁଣି କଞ୍ଚା ଲଙ୍କା ଭାଜୁଥିବେ। ତାପରେ ଏ 3-4 ଶୁଖିଲା ଲଙ୍କା ପକେଇବେ। ଟିକେ ଭାଜି ସାରିଲା ପରେ ସେ ମଞ୍ଜା ତକ ପକେଇଦେବେ। ତାପରେ ପୁଣି ମିଶେଇ ଦେବେ ଚାରିଆଡ଼େ। ମଞ୍ଜା ଗୁଡ଼ାକ ମିନିଟେ 2 ମିନିଟ୍ ଏମିତି ଭାଜି ସାରିଲା ପରେ ତାପରେ ଆଳୁ ଗୁଡ଼ାକ ପକେଇବେ। ଆଳୁକୁ ପୁଣି ସେ ମଞ୍ଜା ସାଙ୍ଗରେ ମିଶେଇକିରି ଭଲକିରି ଭାଜିବେ। ତାପରେ ଗ୍ରୀନ୍ ମଟର ସବୁ ପକେଇଦେବେ। ଟିକେ ସମୟ ଭାଜି ହେଇଗଲା ପରେ ତାପରେ ବେସର ବଟା ତକ ପକେଇଦେବେ। ତାପରେ ଗୋଳେଇଥିବେ ଏମିତି। ଏମିତି ମିନିଟେ 2 ମିନିଟ୍ କଷି ସାରିଲା ପରେ ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇଦେବେ। ଚାରିଆଡ଼େ ବୁଲେଇ ବୁଲେଇକି ପକେଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବେ। ପୁଣି ଘାଣ୍ଟି ଦେବେ କଷିକିରି। 2-3 ମିନିଟ୍ ଏମିତି ଭଲକିରି କଷି ସାରିଲା ପରେ ତାପରେ ପାଣି ଟିକେ ଦେବେ। ପୁଣି କଷିବେ। ତାପରେ ସେ ଯୋଡ଼ାକ ଆମ୍ବୁଲ ତକ ପକେଇଦେବେ। ପୁଣି କଷିବେ। ତାପରେ ବେଶିକିରି ଟିକେ ପାଣି ଦେଇକିରି ପ୍ରେସର କୁକର ଦେଇଦେବା। 3ଟା ହୁଇସିଲ୍ ଦେଇ ସାରିଲା ପରେ ଆମେ କାଢ଼ିକିରି ଦେଖିବା। ଏଥର ହେଇଯାଇଛି ଆମର କଦଳୀ ମଞ୍ଜା ବେସର। ତାପରେ ନଡ଼ିଆ ତକ ପକେଇଦେବା। ପୁଣି ଘାଣ୍ଟିବା। ଆମର ହେଇଗଲା ଏଥର ବେସର। ହେଇଗଲା ଆମର କଦଳୀ ମଞ୍ଜା ବେସର।